ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା 17 ଏପ୍ରିଲରୁ 24 ଏପ୍ରିଲ ପର୍ଯ୍ୟନ୍ତ ରେ ପ୍ରଥମ ଥର ପାଇଁ ଯୁବରାଜ ସିଂ ପାଣ୍ଡେଜୀଙ୍କ ଦ୍ୱାରା ଆରମ୍ଭ ହେବାକୁ ଯାଉଛି ଶ୍ରୀରାମ କଥା। ସ୍ଥାନ ବେସ୍ତାନ ପ୍ରିୟଙ୍କା ସର୍କଲରୁ କିଛି ଦୂର ପରେ ରହିଥିବା ମଲବେରୀ ହେଭେନ, ତା ପଛପଟ ରାମକଥା ମଇଦାନ। ଆସନ୍ତୁ, କ'ଣ ରହିଛି ଆୟୋଜକଙ୍କ ପ୍ରତିକ୍ରିୟା।
ଜୟ ଜଗନ୍ନାଥ। ଆମର ଅନ୍ତରାଷ୍ଟ୍ରୀୟ କଥାବାଚକ ଆଚାର୍ଯ୍ୟ ଶ୍ରୀ ଯୁବରାଜ ପଣ୍ଡିତଜୀ ମହାରାଜ ପ୍ରଥମ ଥର ସୁରତ ସହର ଭେସ୍ତାନ ଧର୍ମନଗରୀକୁ ଆସୁଛନ୍ତି। ଆଉ ଇଏ ଆମ ସମସ୍ତଙ୍କର ପରମ ସୌଭାଗ୍ୟ। ଆମ ସମସ୍ତ କମିଟି ବିଗତ ବର୍ଷ ସମସ୍ତ ଚିନ୍ତାଧାରା ଥିଲା ଗୁରୁଜୀକୁ ଆଣିବା ପାଇଁ। ଗୁରୁଜୀ ଆଗ୍ରହୀ ହେଲେ। ଯେମିତି ରାଜେଶ ଭାଇ କହିଲେ, ଆମର ପ୍ରସ୍ତୁତି କ'ଣ ଅଛି? ପ୍ରସ୍ତୁତି ଆମର ଏ ପ୍ରକାର, ଯେମିତି ଲୋକଙ୍କର ସାରା ସୁରତ ସହର ଲୋକଙ୍କର ଏହା ଏଠାରେ ଆଗମନ ହେବ, ତେଣୁ ସେ ପାଇଁ ଆମ ଦମକଳ ବ୍ୟବସ୍ଥା କରାଯାଇଛି, ଶୌଚାଳୟ ବ୍ୟବସ୍ଥା କରାଯାଇଛି। ଅଧିକରୁ ଅଧିକ ଲୋକ ହେବେ। ଆଉ ଯେମିତି ଆମର ସମସ୍ତ ଟିମ୍ ଆଉ ସମସ୍ତେ ସ୍ୱେଚ୍ଛାସେବୀ ସମସ୍ତେ ନିରନ୍ତର ଭାବରେ କାହାକୁ କିଛି ଅସୁବିଧା ନ ହେବ, ସେ ବିଷୟରେ ସମସ୍ତେ ସଜାଗ ହେଇ ଅଛନ୍ତି। ଆଉ କଥାରେ ସମସ୍ତେ ଅଲୌକିକ ଭିଡ଼ ବୋଲି ଆଶା ଅଛି। ଯେମିତି ଆମର କହିଲେ ଅଶୋକ ବାବୁ, 6000 ମହିଳା ପାଇଁ ଶାଢ଼ୀ କରାଯାଇଛି, ତା ସହିତ ଆମର କୁର୍ତ୍ତା ବି କରାଯାଇଛି। ଭେସ୍ତାର ବୃନ୍ଦାବନ ଟାଉନସିପ ପାଖରୁ, ରାମେଶ୍ୱର ମହାମନ୍ଦିର ପାଖରୁ ଏପର୍ଯ୍ୟନ୍ତ ରାମକଥା ପ୍ରାଙ୍ଗଣ ପର୍ଯ୍ୟନ୍ତ ଏଠିକି ଯାତ୍ରା ଆସିବ। ଆଉ କଥା ପ୍ରାଙ୍ଗଣ ଏଇଟା।
ଆଚ୍ଛା, କଥା ଯୋଉ ଚାଲୁ ରହିବ, କୋଉ ସମୟ ରହିବ?
କଥା ସମୟ ଆମର ପ୍ରତିବର୍ଷ ଆମେ ସନ୍ଧ୍ୟା 7ଟାରେ କରୁଥିଲୁ। ଏ ବର୍ଷ ଆମର 4ଟା ସମୟ, 5ଟାରୁ କଥା ଆରମ୍ଭ ହବ। କ'ଣ ପାଇଁ ଦୂରରୁ ଲୋକ ଆସିବେ, ବେଶୀ ରାତି ହେଇ ଜାଣିପାରିବେ। ତେଣୁ 5ଟାରୁ ପରଫେକ୍ଟ 5ଟାରୁ କଥା ଆରମ୍ଭ ହେଇଯିବ। 8ଟା, 8:30 ଭିତରେ କଥାରେ ବିରାମ ହବ। ଏଇ ଆମର କମିଟିର ବିଚାର ଅଛି।
ଓକେ, ଆପଣ ମାନେ ଯଦି ସୁରତରେ ରହୁଛନ୍ତି ତ ନିଶ୍ଚୟ ଆମର ରାମ କଥା ଯୋଉ ଚାଲୁ ରହିବ, ସେଠି ଉପସ୍ଥିତ ରହିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ।